ପଛରେ ପଡ଼ିଲା ବିଜେପି। ବିଜେପିଠୁ କାହିଁ କେତେ ଆଗରେ ରହି ବାଜିମାତ କଲା ବିଜେଡି। ହଁ ଆଜ୍ଞା, 2024 ନିର୍ବାଚନ ଅନୁଷ୍ଠିତ ହେବାର ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, କିନ୍ତୁ ଏବେ ବି 2024 ନିର୍ବାଚନକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଆଉ ଏବେ 2024ରେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ସମସ୍ତ ରାଜନୈତିକ ଦଳ ଡିଜିଟାଲ ପ୍ରଚାରରେ ଖର୍ଚ୍ଚ କରିଥିବା ଟଙ୍କାକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ସମସ୍ତଙ୍କୁ ପଛରେ ପକାଇ ଆଗରେ ରହିଛି ବିଜେଡି। ତେବେ ଏଡିଆର୍ ବା ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ରିପୋର୍ଟରେ ଏ ତଥ୍ୟ ପ୍ରକାଶ ପାଇଛି। ନିର୍ବାଚନରେ ହୋଇଥିବା ଡିଜିଟାଲ ପ୍ରଚାର ବାବଦରେ ବିଜୁ ଜନତା ଦଳ ଏକାକୀ 83.3 କୋଟି ଟଙ୍କା ଖର୍ଚ୍ଚ କରିଛି। ସୋସିଆଲ ମିଡିଆରେ ପ୍ରଚାର ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛି ବିଜେଡି। ସେହି ତୁଳନାରେ କଂଗ୍ରେସ ଡିଜିଟାଲ ପ୍ରଚାର ପାଇଁ 47.69 କୋଟି ଟଙ୍କା ଖର୍ଚ୍ଚ କରିଥିବା ରିପୋର୍ଟରେ ପ୍ରକାଶ ପାଇଛି। କିନ୍ତୁ ଏହି ଦୁଇଟି ଦଳ ତୁଳନାରେ ବିଜେପି ବହୁ ପଛରେ ପଡ଼ିଯାଇଛି। ଡିଜିଟାଲ ପ୍ରଚାର କ୍ଷେତ୍ରରେ ବିଜେପି ମାତ୍ର 1 କୋଟି 6 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ 2024 ନିର୍ବାଚନରେ 32ଟି ଜାତୀୟ ଓ ଆଞ୍ଚଳିକ ଦଳ ଖର୍ଚ୍ଚ କରିଛନ୍ତି 3352.81 କୋଟି ଟଙ୍କା। ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିଜେଡି 278 କୋଟି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ସେହି ତୁଳନାରେ ବିଜେପି ସର୍ବାଧିକ 1494 କୋଟି ଟଙ୍କା ଖର୍ଚ୍ଚ କରିଛି, ଯାହା ରାଜନୈତିକ ଦଳମାନଙ୍କ ଦ୍ୱାରା ମୋଟ ନିର୍ବାଚନ ଖର୍ଚ୍ଚର 44.56%। ଠିକ୍ ସେହିଭଳି ବିଜେପି ପଛକୁ କଂଗ୍ରେସ 2024 ନିର୍ବାଚନରେ 620 କୋଟି ଟଙ୍କା ଖର୍ଚ୍ଚ କରି ଦ୍ୱିତୀୟ ସ୍ଥାନରେ ରହିଛି। କଂଗ୍ରେସର ନିର୍ବାଚନ ଖର୍ଚ୍ଚ ମୋଟ ନିର୍ବାଚନ ଖର୍ଚ୍ଚର 18.5% ରହିଛି। 32ଟି ଜାତୀୟ ଓ ଆଞ୍ଚଳିକ ଦଳଗୁଡ଼ିକର ତଥ୍ୟ ଆକଳନ କରି ଏଡିଆର୍ ଏହି ରିପୋର୍ଟ ପ୍ରସ୍ତୁତ କରିଛି। ତେବେ କେବଳ ଏତିକି ନୁହେଁ, ଖର୍ଚ୍ଚ ବାଦ ବିଜେପି ଏବଂ କଂଗ୍ରେସ ଚାନ୍ଦା ବାବଦକୁ କୋଟି କୋଟି ଟଙ୍କା ପାଇଥିବା ସୂଚନା ରହିଛି। ବିଜେପି ଚାନ୍ଦା ବାବଦରେ 6268 କୋଟି ଟଙ୍କା ପାଇଥିବା ବେଳେ କଂଗ୍ରେସ 592.48 କୋଟି ଟଙ୍କା ହାସଲ କରିଛି। କିନ୍ତୁ ବିଜେଡିକୁ ସେପରି କୌଣସି ଚାନ୍ଦା ମିଳିନଥିବା କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।